ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କରିବା। ସାରଣୀ ସିଟିକୁ ଦେଖ। କେତେଗୁଡ଼ିଏ ଲବ୍ଧାଙ୍କ ଏବଂ ତାର ବାରମ୍ବାରତା ଗୁଡ଼ିକୁ ସାରଣୀରେ ଦିଆଯାଇଛି। ଲବ୍ଧାଙ୍କ ଗୁଡ଼ିକ ହେଲା 5, 10, 15, 20 and 25। ସେମାନଙ୍କର ଅନୁରୂପ ବାରମ୍ବାରତା ଗୁଡ଼ିକ ହେଲା 3, 4, 5, 2 and 1। ସମାଧାନରେ ଆମେ ଗୋଟିଏ ସାରଣୀ ପ୍ରସ୍ତୁତ କରିବା, ଯେଉଁଠାରେ ପାଞ୍ଚଟି ସ୍ତମ୍ଭ ରହିବ। ବର୍ତ୍ତମାନ ସାରଣୀ C1କୁ ଲକ୍ଷ୍ୟ କର। ପ୍ରଥମ ସ୍ତମ୍ଭରେ ଲବ୍ଧାଙ୍କ, ଦ୍ୱିତୀୟ ସ୍ତମ୍ଭରେ ବାରମ୍ବାରତା, ତୃତୀୟ ସ୍ତମ୍ଭରେ ଆରମ୍ଭ ବିନ୍ଦୁ 15କୁ ନେଇ ବିଚ୍ୟୁତି ଏବଂ ସେମାନଙ୍କର ସାଧାରଣ ଗୁଣନୀୟକ C is equal to 5 ନେଇ y dash is equal to y by 5 ନିର୍ଣ୍ଣୟ କରାଯାଇଛି ଏବଂ ଚତୁର୍ଥ ସ୍ତମ୍ଭ ନିର୍ଣ୍ଣୀତ ପରେ ପଞ୍ଚମ ସ୍ତମ୍ଭରେ fy dash ଅର୍ଥାତ୍ ବାରମ୍ବାରତା ଗୁଣନ ବିଚ୍ୟୁତି ଗୁଡ଼ିକୁ ନିଆଯାଇ ସେମାନଙ୍କର ସମଷ୍ଟି ସ୍ଥିର କରାଯାଇଛି। ଏଠାରେ ଦେଖ, sigma f is equal to 15 ଏବଂ sigma fy dash is equal to minus 6। ବର୍ତ୍ତମାନ ସୂତ୍ରଟିକୁ ପ୍ରୟୋଗ କରିବା। M is equal to a plus sigma fy dash by sigma f into c, which is equal to 15 plus minus 6 by 15 multiplied by 5, which is equal to 13. ଏହି ଉଦାହରଣରେ ଲକ୍ଷ୍ୟ କର, ବିଚ୍ୟୁତି ଯାହା ଲବ୍ଧାଙ୍କ ବିଯୁକ୍ତ ଆରମ୍ଭ ବିନ୍ଦୁରେ ସାଧାରଣ ଗୁଣନୀୟକ 5, ବିଚ୍ୟୁତି 5 ଦ୍ୱାରା ଭାଗ କରି ହିସାବକୁ ସରଳ କରାଯାଇଛି। ଭଲ ଭାବରେ ଲକ୍ଷ୍ୟ କର, ବିଚ୍ୟୁତିକୁ 5 ଦ୍ୱାରା ଭାଗ କରାଯାଇଛି ଏବଂ ଯେଉଁଠାରେ କି ଆମେ y dash ପାଇଛେ। ବର୍ତ୍ତମାନ ଅନ୍ୟ ଗୋଟିଏ ଉଦାହରଣକୁ ଯିବା। ଉଦାହରଣ 7। ସାରଣୀ ବିରେ ଥିବା ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କରିବା। ପ୍ରଥମ ସ୍ତମ୍ଭରେ ସମ୍ଭାଗ ଗୁଡ଼ିକୁ, ଦ୍ୱିତୀୟ ସ୍ତମ୍ଭରେ ସେମାନଙ୍କର ବାରମ୍ବାରତା ଗୁଡ଼ିକୁ ନିଆଯିବା ସ୍ଥଳେ ତୃତୀୟ ସ୍ତମ୍ଭରେ ସମ୍ଭାଗର ମଧ୍ୟବିନ୍ଦୁ ଗୁଡ଼ିକୁ ନିର୍ଣ୍ଣୟ କରି ନିଆଯାଇଛି ଏବଂ ଆରମ୍ଭ ବିନ୍ଦୁ 35କୁ ନେଇ ବିଚ୍ୟୁତି ଗୁଡ଼ିକୁ ସ୍ଥିର କରାଯାଇଛି ଏବଂ ପଞ୍ଚମ ସ୍ତମ୍ଭରେ ବିଚ୍ୟୁତି ଡିଭାଇଡେଡ୍ ବାଇ ସମ୍ଭାଗ ବିସ୍ତାରକୁ ନିଆଯାଇ ସେଗୁଡ଼ିକୁ ଲିପିବଦ୍ଧ କରାଯାଇଛି। ଏଠାରେ ଲକ୍ଷ୍ୟ କର, ସମ୍ଭାଗ ବିସ୍ତାର ହେଉଛି 10। ବର୍ତ୍ତମାନ ଷଷ୍ଠ ସ୍ତମ୍ଭରେ fy dash କୁ ନିର୍ଣ୍ଣୟ କରାଯାଇଛି ଏବଂ ତତ୍ପରେ sigma f is equal to 100 ଏବଂ sigma fy dash is equal to minus 1 ନିର୍ଣ୍ଣୟ କରାଯାଇଛି। ବର୍ତ୍ତମାନ ସୂତ୍ରଟିକୁ ଯିବା, ସୂତ୍ରଟିକୁ ଦେଖିବା ଏବଂ ପ୍ରୟୋଗ କରିବା। M is equal to a plus sigma fy dash by sigma f multiplied by I। ଏଠାରେ I ହେଉଛି ସମ୍ଭାଗ ବିସ୍ତାର, is equal to 35 plus minus 1 by 100 multiplied by 10, which is equal to 35 minus 0.1 is equal to 34.9. ଏଠାରେ ଲକ୍ଷ୍ୟ କର, I is equal to ବିଚ୍ୟୁତି ମାନଙ୍କର ଥିବା ସାଧାରଣ ଗୁଣନୀୟକ। ଏଠାରେ ସାଧାରଣ ଗୁଣନୀୟକ 10, ଯାହା ସମ୍ଭାଗର ବିସ୍ତାର ସହ ସମାନ। ଏଠାରେ 25 କୁ ଆରମ୍ଭ ବିନ୍ଦୁ ରୂପେ ନେଇ ମାଧ୍ୟମାନ ନିର୍ଣ୍ଣୟ କରି ହିସାବରେ କଣ ପାର୍ଥକ୍ୟ ହେଉଛି ନିଜେ ଲକ୍ଷ୍ୟ କରିବା ଦରକାର। ବିଶେଷ ଦ୍ରଷ୍ଟବ୍ୟ: x1, x2, x3 up to xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ ମନେ ରଖ, sigma I is equal to 1 to n of xi minus m is equal to 0। ଏହା ବିଚ୍ୟୁତି ସମ୍ପର୍କିତ ଏକ ଉପାଦେୟ ତଥ୍ୟ। ଉତ୍ତର ପାଇଁ ଆମେ ଉଦାହରଣ 8 ଦେଖିବା। ବର୍ତ୍ତମାନ ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ ବା some useful results on mean, ସେଗୁଡ଼ିକୁ ଆଲୋଚନା କରିବା।
X1, x2, x3 up to xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ, ପ୍ରଥମ ଧର୍ମଟି ହେଲା x1 plus a, x2 plus a, x3 plus a up to xn plus a ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m plus a ହେବ। ସେହିପରି x1 minus a, x2 minus a, x3 minus a up to xn minus a ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m minus a ହେବ। Ax1, ax2, ax3 up to axn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ am ହେବ ଯେତେବେଳେ a is not equal to 0। ପରିଶେଷରେ x1 by a, x2 by a, x3 by a up to xn by a ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m by a ହେବ ଯେତେବେଳେ a is not equal to 0। ଏହି ଚାରି ଗୋଟି ଧର୍ମ ବା ଉପାଦେୟ ତଥ୍ୟକୁ ଲକ୍ଷ୍ୟ କର ଏବଂ ସେଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କର। ଉଦାହରଣ 8। X1, x2, x3 up to xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ ଆମେ ଦର୍ଶାଇବା ଯେ sigma I is equal to 1 to n of xi minus m is equal to 0। ଆସ ସମାଧାନକୁ ଯିବା। ଆମେ ଜାଣିଛେ ମାଧ୍ୟମାନ is equal to ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା, that is equal to x1 plus x2 plus x3 up to xn divided by n. This implies x1 plus x2 plus x3 up to xn is equal to n into m. ବର୍ତ୍ତମାନ sigma I is equal to 1 to n of xi minus m is equal to x1 minus m plus x2 minus m plus x3 minus m up to xn minus m, which is equal to x1 plus x2 plus x3 up to xn plus m plus m plus m n ଥର। This is equal to xi plus x2 plus x3 up to xm minus n into m. This is equal to n into m minus n into m is equal to 0. ପ୍ରମାଣିତ। ବର୍ତ୍ତମାନ ଉଦାହରଣ 9 କୁ ଯିବା। ଉପରିସ୍ଥ ତଥ୍ୟଟିକୁ ନେଇ ଆମେ ଉଦାହରଣ 9 ର ସମାଧାନ କରିବାକୁ ଚେଷ୍ଟା କରିବା। ଉଦାହରଣ 9ଟି ହେଲା x1, x2, x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ m। ଯଦି sigma I is equal to 1 to n of xi minus 12 is equal to minus 10 ଏବଂ sigma I is equal to 1 to n of xi minus 3 is equal to 62 ହୁଏ, ତେବେ n ଓ m ର ମାନ ସ୍ଥିର କରିବା। ସମାଧାନ: Sigma I is equal to 1 to n of xi minus 12 is equal to minus 10, which implies xi minus 12 plus x2 minus 12 plus x3 minus 12 up to xn minus 12 is equal to minus 10. This implies x1 plus x2 plus x3 up to xn minus 12n is equal to minus 10. ଏଠାରେ ସରଳୀକୃତ ଅବସ୍ଥାକୁ ଆଣିଲେ ଆମେ ପାଇବା nm minus 12n is equal to minus 10. ସେହିପରି ଦତ୍ତ ଥିବା sigma I is equal to 1 to n of xi minus 3 is equal to 62, ଏହାକୁ ସରଳୀକୃତ ଅବସ୍ଥାକୁ ଆଣିଲେ ଆମେ ପାଇବା nm minus 3n is equal to 62. This is equation 2. ପ୍ରଥମର ଇକ୍ୱେସନ 1 ଟି ଥିଲା nm minus 12n is equal to minus 10. ଦ୍ୱିତୀୟ ସମୀକରଣଟି ପାଇଲେ nm minus 3n is equal to 62. ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟ ସମୀକରଣରୁ ଆମେ ପାଇବା n is equal to 8 ଏବଂ n ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ m is equal to 10.75 ପାଇବା। ଭଲ ଭାବରେ ହିସାବ କରି ଦେଖ ଏବଂ ଉଦାହରଣଟିରେ କେବଳ ମାଧ୍ୟମାନ ଏବଂ ମାଧ୍ୟମାନ ଜନିତ ସୂତ୍ରକୁ ପ୍ରୟୋଗ କରାଯାଇଛି। ବର୍ତ୍ତମାନ କେନ୍ଦ୍ରୀୟ ପ୍ରବଣତାର ଦ୍ୱିତୀୟ ମାପକୁ ଯିବା, ମଧ୍ୟମା। ଆମେ ଜାଣିଛେ, କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ରଖିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କହିବା। ବର୍ତ୍ତମାନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ସମ୍ପର୍କରେ ଆଲୋଚନା କରିବା। ଲବ୍ଧାଙ୍କ ସଂଖ୍ୟା n ଅଯୁଗ୍ମ ହେଲେ ତଥ୍ୟାବଳୀର ଗୋଟିଏ ମଧ୍ୟମ ସ୍ଥାନ ଥାଏ ଓ ତାହା ହେଉଛି n plus 1 by 2 ତମ ସ୍ଥାନ। ଏଣୁ ଏ କ୍ଷେତ୍ରରେ n plus 1 by 2 ତମ ସ୍ଥାନୀୟ ଲବ୍ଧାଙ୍କ ହିଁ ଦତ୍ତ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ। ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହେଲେ ତଥ୍ୟାବଳୀର ଦୁଇଟି ମଧ୍ୟମ ସ୍ଥାନ ଥାଏ ଓ ସେ ଦୁଇଟି ହେଲା n by 2 ତମ ଓ n by 2 plus 1 ତମ ସ୍ଥାନ। ଏ କ୍ଷେତ୍ରରେ ଦୁଇଟି ମଧ୍ୟମ ସ୍ଥାନ ଥିବାରୁ ସେହି ଦୁଇ ସ୍ଥାନୀୟ ଲବ୍ଧାଙ୍କ ଦ୍ୱୟର ହାରାହାରି ନେଇ ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ଅର୍ଥାତ୍ ଉର୍ଦ୍ଧ୍ୱ ବା ଅଧଃକ୍ରମରେ ସଜ୍ଜିତ ଦତ୍ତ ତଥ୍ୟାବଳୀର ଲବ୍ଧାଙ୍କ ସଂଖ୍ୟା ଯଦି n ହୁଏ, ତେବେ ଆମେ ଦୁଇଟି ସ୍ତରରେ ତାକୁ ଆଲୋଚନା କରିବା। N ଅଯୁଗ୍ମ ହେଲେ ମଧ୍ୟମା MD is equal to n plus 1 by 2 ତମ ଲବ୍ଧାଙ୍କ। N ଯୁଗ୍ମ ହେଲେ ମଧ୍ୟମା MD is equal to half of n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ଏଠାରେ ତମେ ମନେ ରଖିଲ, ଯଦି ତଥ୍ୟାବଳୀରେ ଥିବା ଲବ୍ଧାଙ୍କ ଗୁଡ଼ିକ ଅଯୁଗ୍ମ ସଂଖ୍ୟକ ପଦ ହୁଏ, ତେବେ ଗୋଟିଏ ମଧ୍ୟମ ଲବ୍ଧାଙ୍କ ପାଇବା ଏବଂ ଯୁଗ୍ମ ହେଲେ ଆମେ ଦୁଇଟି ମଧ୍ୟମ ଲବ୍ଧାଙ୍କ ପାଇବା ଏବଂ ପରେ ତାର ହାରାହାରି ନେଲେ ଆମେ ମଧ୍ୟମା ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଗୋଟିଏ ଉଦାହରଣକୁ ଯିବା। ଉଦାହରଣ 11। ମନେକର 7 ଜଣ ପିଲାଙ୍କର ଓଜନ କିଲୋଗ୍ରାମରେ ହେଲା 40, 42, 44, 45, 46, 48 and 49। ଏଠାରେ ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ଓ ସେଗୁଡ଼ିକର ଉର୍ଦ୍ଧ୍ୱକ୍ରମରେ ସଜ୍ଜିତ। ମଧ୍ୟମା is equal to 7 plus 1 by 2 ତମ ଲବ୍ଧାଙ୍କ, ଅର୍ଥାତ୍ ଚତୁର୍ଥ ଲବ୍ଧାଙ୍କ, ଯାହା 45, ଅର୍ଥାତ୍ ମଧ୍ୟମା is equal to 45। ମନେକର 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାର ନମ୍ବର ଆମେ ପାଇଛେ 87, 95, 63, 53, 69 ଏବଂ 72। ଏଠାରେ ଲବ୍ଧାଙ୍କ ଗୁଡ଼ିକ ଉର୍ଦ୍ଧ୍ୱ ବା ଅଧଃକ୍ରମରେ ସଜ୍ଜିତ ନଥିବାରୁ ପ୍ରଥମେ ସେଗୁଡ଼ିକୁ ଏକ କ୍ରମରେ ସଜାଇବା ଦରକାର। ଉର୍ଦ୍ଧ୍ୱକ୍ରମରେ ଯଦି ସଜାଇ ରଖିବା, ତେବେ ଲେଖିବା 53, 63, 69, 72, 87 and 95। ଫଳରେ ମଧ୍ୟମ ଲବ୍ଧାଙ୍କ ଦ୍ୱୟ ଏଠାରେ ହେବ n by 2 ତମ ଓ n by 2 plus 1 ତମ, ଅର୍ଥାତ୍ ତୃତୀୟ ଓ ଚତୁର୍ଥ ସ୍ଥାନୀୟ ଲବ୍ଧାଙ୍କ। ଦତ୍ତ ତଥ୍ୟାବଳୀରେ ମଧ୍ୟମା is equal to ତୃତୀୟ ଲବ୍ଧାଙ୍କ ଯୁକ୍ତ ଚତୁର୍ଥ ଲବ୍ଧାଙ୍କ divided by 2, which is equal to 69 plus 72 by 2 is equal to 70 plus 5। B. ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ଆସ ଅନ୍ୟ ଗୋଟିଏ ଉଦାହରଣକୁ ଦେଖିବା। ଉଦାହରଣ 12। ସାରଣୀ ଡି କୁ ଦେଖ। ଓଜନ ଗୁଡ଼ିକୁ କିଲୋଗ୍ରାମରେ ଏବଂ ସେମାନଙ୍କର ଅନୁରୂପ ବାରମ୍ବାରତା ଗୁଡ଼ିକୁ ଦିଆଯାଇଛି। ଉକ୍ତ ସାରଣୀର ଅନ୍ତର୍ଭୁକ୍ତ ସମସ୍ତ ତଥ୍ୟାବଳୀର ଆମେ ମଧ୍ୟମା ନିର୍ଣ୍ଣୟ କରିବା। ବର୍ତ୍ତମାନ ସମାଧାନକୁ ଯିବା। ସମାଧାନ। ଏଭଳି ଏକ ବାରମ୍ବାରତା ବିତରଣ ସାରଣୀରେ ଲବ୍ଧାଙ୍କ ଗୁଡ଼ିକ ଉର୍ଦ୍ଧ୍ୱ ବା ଅଧଃକ୍ରମରେ ସଜ୍ଜିତ ହୋଇଥାନ୍ତି। ତଥ୍ୟାବଳୀର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରି ମଧ୍ୟମ ଲବ୍ଧାଙ୍କ ନିର୍ଣ୍ଣୟ କରିପାରିଲେ ମଧ୍ୟମା ନିର୍ଣ୍ଣୟଟି ସହଜ ହୋଇପାରିବ। ନିମ୍ନସ୍ଥ ସାରଣୀକୁ ଦେଖିବା।
ଉକ୍ତ ସାରଣୀରେ ଆମେ ଚାରୋଟି ସ୍ତମ୍ଭ ନେଇଛେ। ପ୍ରଥମ ସ୍ତମ୍ଭରେ ଓଜନ କିଲୋଗ୍ରାମରେ ନିଆଯିବା ସ୍ଥଳେ ସେଗୁଡ଼ିକର ବାରମ୍ବାରତାକୁ ଦ୍ୱିତୀୟ ସ୍ତମ୍ଭରେ ଏବଂ ବାରମ୍ବାରତା ଗୁଡ଼ିକୁ ଭିତ୍ତି କରି ରାଶିକୃତ ବାରମ୍ବାରତା ଗୁଡ଼ିକୁ ତୃତୀୟ ସ୍ତମ୍ଭରେ ଏବଂ ଏଠାରେ ଲବ୍ଧାଙ୍କମାନଙ୍କର ସ୍ଥାନ ଗୁଡ଼ିକୁ ଚତୁର୍ଥ ସ୍ତମ୍ଭରେ ନିଆଯାଇଛି। ମୋଟ ଲବ୍ଧାଙ୍କ ସଂଖ୍ୟା n ଅଯୁଗ୍ମ ହୋଇଥିବାରୁ ମଧ୍ୟମ ଲବ୍ଧାଙ୍କର ସ୍ଥାନ m is equal to n plus 1 by 2, which is equal to 45 plus 1 by 2 is equal to 23। ଅତଏବ ମଧ୍ୟମା is equal to 23 ତମ ସ୍ଥାନୀୟ ଲବ୍ଧାଙ୍କ। ପ୍ରତ୍ୟେକ ଲବ୍ଧାଙ୍କ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ରହିଛି, ତାର ସୂଚନା ଚତୁର୍ଥ ସ୍ତମ୍ଭରୁ ତୁମେମାନେ ପାଇପାରିବ। ଭଲ ଭାବରେ ସାରଣୀ D1 ଟିକୁ ଲକ୍ଷ୍ୟ କର। ଲକ୍ଷ୍ୟ କର, 21ତମ ସ୍ଥାନ 50ର ରାଶିକୃତ ବାରମ୍ବାରତା 20ର ପରବର୍ତ୍ତୀ ରୁ 32 ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ 52। ଏଣୁ 32 ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ ମଧ୍ୟ 52। ଅତଏବ ମଧ୍ୟମା is equal to 52 kilogram। ଏଠାରେ ସୂତ୍ରଟି କ'ଣ ଲକ୍ଷ୍ୟ କର। ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ m ଅପେକ୍ଷା ଠିକ୍ ବୃହତ୍ତର, ସେହି ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା।